ପଖାଳ ଦିବସ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ଫାଷ୍ଟରୁ ମୁଁ ହାପି ପଖାଳ ଦିବସ କହିଦେଲିଣି। ତ ଆଜି ହେଉଛି 20 ମାର୍ଚ୍ଚ ଆଉ ଆଜି ମୁଁ ବହୁତ ଓଡ଼ିଶାକୁ ମିସ୍ କରୁଛି। ଆଉ ମାନେ କେମିତି ମୁଁ ଆଜି ମାନେ ମୁଁ ଆଉ ଓମ୍ ଦୁଇ ଜଣ ମା ଆଉ ପୁଅ ଆଜି କେମିତି ଆମେ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ବୋଧେ ମୁଁ 2-2.5 ବର୍ଷ ହେଇଗଲାଣି ପଖାଳ ବିଲକୁଲ ବି ବନେଇନି, କିନ୍ତୁ ମୋତେ ଓମ୍କୁ ପଖାଳ ବହୁତ ପସନ୍ଦ। ଆଉ ପସନ୍ଦ ଯଦି କାହିଁକି ବନେଇଲିନି ଆପଣମାନେ ଭାବୁଥିବେ ନା, ଏଠି ଯେଉଁ ପାଣି ନା, ଆଇରନ୍ ପାଣି ନା, ବିଲକୁଲ ପଖାଳ ଭଲ ହୁଏନି। ଆଉ ଯଦି ବି ଆପଣ ପଖାଳ ବନେଇବେ, ପଖାଳ ପୁରା ନାଳ ନାଳ ଟାଇପ୍ର ହେବ, ବିଲକୁଲ ଭଲ ଲାଗେନି, ସେଥିପାଇଁ ମୁଁ ବନାଏନି। ଆଉ ଉଷୁନା ଭାତରେ ପଖାଳ ବହୁତ ଭଲ ଲାଗେ। ତ ପ୍ରାୟ 2-2.5 ବର୍ଷ ହେଲାଣି, 2 ବର୍ଷରୁ ହଁ ଉପରେ ହେଇଗଲାଣି ଓଡ଼ିଶା ଯାଇନି। ତ ଆଜି ମୁଁ ଓଡ଼ିଶାକୁ ବହୁତ ମିସ୍ କରୁଛି। ସବୁଦିନ ତ ମିସ୍ କରୁଛି, କିନ୍ତୁ କେଉଁଦିନ ଗୋଟେ ଯେମିତି ଅକେଜନାଲି କିଛି ଗୋଟେ ହେଲା ତ ବହୁତ ମନେ ପଡ଼େ ଘର କଥା, ଓଡ଼ିଶା କଥା। କାରଣ ଆମେ ଓଡ଼ିଆ, ଓଡ଼ିଶା ଆମ ମାଟି। ତ ଓଡ଼ିଶା ମାନେ ଓଡ଼ିଶାର ଯେଉଁ ସବୁ ଟ୍ରେଡ଼ିସନାଲ୍ ଜିନିଷ ଅଛି ୟା ଫେଷ୍ଟିଭାଲ୍ ବଗେରା ସବୁ ହେଉଛି, ମୁଁ ବହୁତ ମିସ୍ କରେ, ବହୁତ ମିସ୍ କରେ। ତ ଆଜି ହେଉଛି 20 ମାର୍ଚ୍ଚ, ତ ମୁଁ ଆଜି ପଖାଳ ଦିବସ ଆମେମାନେ ସେଲିବ୍ରେଟ୍ କରିବୁ। ତ ପଖାଳ ପାଇଁ ନା ଅଲରେଡ଼ି ମୁଁ ରାତିରେ ତ ଯେଉଁ ଛୋଟ କ୍ଲିପ୍ଟା ଆପଣମାନଙ୍କୁ ଦେଖେଇଲି, ଅଲରେଡ଼ି ଭାତ କରିକି ପାଣି ପୁରେଇ ଦେଇଥିଲି, କାରଣ ବାସି ପଖାଳ ମୁଁ କରିବି। ତ ସଜ ପଖାଳ, ବାସି ପଖାଳ ତ ଆପଣମାନେ ଜାଣିଛନ୍ତି ଦୁଇ ଟାଇପ୍ର ହିଁ ହୁଏ, କିନ୍ତୁ ମୁଁ ବାସି ପଖାଳ କରିବି, କାରଣ ମୋତେ ଆଉ ଓମ୍କୁ ବହୁତ ପସନ୍ଦ। ଆଉ ଜୟ ପାଇଁ ମୁଁ ଅଲରେଡ଼ି ଖିଚୁଡ଼ି ବନେଇ ଦେଇଛି, କାରଣ ସେ ଖାଇପାରିବନି। ସେ ଖାଇଲା ଭଳିଆ ହେଲେ ତାକୁ ବି ମୁଁ ଅଭ୍ୟାସ କରିଦେବି, କାରଣ ପଖାଳ ହେଉଛି ମୋ ଜୀବନ। ଆଉ ପଖାଳ ମାନେ ମୁଁ ଯେତେବେଳେ ବି ଓଡ଼ିଶା ଯାଏ ୟା ଯେତେବେଳେ ମାନେ ଓଡ଼ିଶାରେ ଥିଲି, ତ ଡେଲି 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 ଟିକେ ବି ପଖାଳ ହଉ ମୁଁ ଆଣିକି ଖାଇଦିଏ। ତ ଏଠି ବହୁତ ଦିନ ହେଲାଣି ପଖାଳ ଖାଇ ନାହିଁ ମୁଁ। ଆଜି ମାନେ କେମିତି ହେଉଛି ଯେ କେତେ ଜଲ୍ଦି ଜଲ୍ଦି ସବୁ ଆଇଟମ୍ ଗୁଡ଼ାକ ବନେଇବି ଆଉ ପଖାଳ ଖାଇବି। ତ ସେଥିପାଇଁ ପଖାଳ ତ ଅଲରେଡ଼ି ରାତିରୁ କରିକି ରଖିଦେଇଛି, କିନ୍ତୁ ଏ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ଅଲରେଡ଼ି ପଖାଳ ଦିବସ ପଳେଇଥିବ ବୋଧେ। ମୁଁ ଭାବୁଛି 25, 26 ୟା 24, 25, 26 ଭିତରେ ହିଁ ଇଏ ଯିବ, କାହିଁକି ନା ଏଠି ଏତେ ମାନେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆଗ ଭିଡ଼ିଓ ଗୁଡ଼ାକ ଯେଉଁ ପୋଷ୍ଟ କରିଛି ଏପର୍ଯ୍ୟନ୍ତ ଯାଇନି, ଗୋଟେ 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 ହେଇକି ପବ୍ଲିଶ ହେଉଛି। ତ ଖାସ୍ କିଛି ନାହିଁ, ପଖାଳ ଦିବସ ମାନେ ଏବେ ତ ଗରମ ଦିନ ଚାଲିଲା, କହିବାକୁ ଗଲେ ଡେଲି ଡେଲି ଘରେ ପଖାଳ ଦିବସ ହେବ ଗରମ ଦିନ ପାଇଁ। ଯେତେ ଦିନ ଏବେ ଗରମ ରହିବ, ସମସ୍ତଙ୍କ ଘରେ ଡେଲି ଡେଲି ପଖାଳ ହେବ। ତ ମୁଁ ମୋର ଆଜି ପଖାଳ ପସରା କୁହନ୍ତୁ, ପଖାଳ କଂସା କୁହନ୍ତୁ ୟା ପଖାଳ ଥାଳି, ସେଇଟା ସେୟାର କରିବି। ତ କାଫି ସାରା ନା ମୁଁ ପ୍ରିପାରେସନ୍ ଅଲରେଡ଼ି କରିକି ରଖିଦେଇଛି। ପ୍ରିପାରେସନ୍ ମାନେ ପରିବା ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା, ସେସବୁ ଜିନିଷକୁ ମୁଁ ଏବେ କାଟିକି ରଖିଛି। ଆଉ ଆଜି ଯେଉଁ ପଖାଳ କଂସା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଭେଜ୍ ପଖାଳ କଂସା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଥରେ ନନଭେଜ୍ ପଖାଳ କଂସା ସେୟାର କରିବି। ଏବେ ଗରମ ଦିନ ଚାଲିଲାଣି। ଆଉ ଗୋଟେ ବି ଗୁଡ୍ ନ୍ୟୁଜ୍ ଅଛି, ମୁଁ ପରେ ଆପଣମାନଙ୍କ ସହିତ କହିବି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଷ୍ଟାର୍ଟ କରିବି। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ କ'ଣ ସବୁ ଅଲରେଡ଼ି ପ୍ରିପାରେସନ୍ କରିକି ରଖିଛି। ଆଉ ମା ପୁଅ ନା ବହୁତ ସାରା ବନେଇବା ପାଇଁ କିଛି ବି ଇଚ୍ଛା ହେଉନି, କାରଣ ଯାହା ବନେଇବି ଖାଇବା ପାଇଁ କେହି ବି ନାହାନ୍ତି, ଏମିତି ମାନେ ସବୁ ଜିନିଷ ରହିଯିବ। ସେଥିପାଇଁ ସବୁଥିରୁ ଟିକେ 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 କରିବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ପଖାଳ ଦିବସ ସେଲିବ୍ରେଟ୍ କଲେ, କ'ଣ କ'ଣ ସବୁ ବନେଇକି ଖାଇଲେ, ତ ନିଶ୍ଚିତ ମୋ ସହିତ ସେୟାର କରିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦିଏ। ତାପରେ ଆଉ ଟିକେ ସମୟ ପରେ ଯେତେବେଳେ ରୋଷେଇବାସ ସରିଯିବ, ତାପରେ ଯାଇକି। ଇଏ ସବୁ ପରିବା ମୁଁ ରେଡ଼ି କରିକି ରଖିଛି। ଏଇଟା ଆଳୁ ଭଜା କରିବି, ତ ଆଳୁକୁ ମୁଁ ଟିକେ ପତଳା ପତଳା ସାଇଜ୍ର କାଟି ଦେଇକି ଧୋଇକି ରଖିଛି। କଞ୍ଚା କଦଳୀ, ତାକୁ ମୁଁ ମସଲା ଦେଇକି ଭଜା କରିବି। ଇଏ ହେଉଛି ଲେଉଟିଆ ଶାଗ, ବନ୍ଧାକୋବି, ତା ଦେହରେ ଟିକେ କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ଆଉ ବନ୍ଧାକୋବି ଏଇଟା ମୁଁ ସାଇଡ଼୍ରେ ରଖିଛି, ଯଦି ହେବ ବନେଇବି ଟାଇମ୍, ନହେଲେ ନାହିଁ। ଆଉ ଏଇଟା ଭୃସଙ୍ଗ ପତ୍ର, ଆଉ ଚଟଣି ପାଇଁ ଟମାଟର, ବାଇଗଣ ନେଇଛି। ଏଠି ରସୁଣ, ପିଆଜ, କଞ୍ଚା ଲଙ୍କା, ଆଉ ଇଏ ହେଉଛି ବଡ଼ି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରି।
ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବି ଗରମ ହେବା ପାଇଁ, କାରଣ ଏତେ ସାରା ଆପଣ ସିମ୍ପଲ୍ ସା ଖାଇବା ବନାନ୍ତୁ, କିନ୍ତୁ ଯଦି ବହୁତ ସାରା ଆଇଟମ୍ ଥିବ ତାହେଲେ ଟାଇମ୍ ଲାଗିଯିବ।
ତ ଗୋଟେ ପରେ ଗୋଟେ ଯଦି ପ୍ରୋସେସ୍ ଆପଣ କରିଚାଲିଥିବେ, ତ ମାନେ ପ୍ଲାନିଂରେ କରୁଥିବେ, ତାହେଲେ ସବୁ ଜିନିଷ ବହୁତ ଇଜିଲି ହେଇଯିବ ଆଉ ଜଲ୍ଦି କମ୍ପ୍ଲିଟ୍ ହେବ। ତ କଡ଼େଇ ଗରମ ହେବା ଭିତରେ ମୁଁ ଯେଉଁ ଭାତ ରଖିଥିଲି, ଭାତରେ ଟିକେ ଫ୍ଲେଭର୍ ଦେବା ପାଇଁ ଆମର ଯେଉଁ ଭୃସଙ୍ଗ ପତ୍ର, ତାକୁ ଦେଇକି କଭର୍ କରିକି ରଖିଦେଲି। ଆଉ ଏବେ ଚଟଣି ପାଇଁ ବାଇଗଣକୁ ଦେଖନ୍ତୁ, ମଝିରୁ ଦୁଇ ଫାଳ କରିଦେଇଛି, କାରଣ ବାଇଗଣ ଭିତରେ ପୋକ ଥିବ ନା, ଆପଣ ଏମିତି ଜଷ୍ଟ ଟିକେ କଟ୍ ଲଗେଇଲେ ଜାଣିପାରିବେନି। ସେଥିପାଇଁ ବାଇଗଣ ଚଟଣି କଲାବେଳେ ଯେତେବେଳେ ପୋଡ଼ିବେ ବହୁତ ରିସ୍କ, ସେଥିପାଇଁ ପୁରା ଫାଳ କରିକି ଭଲସେ ଦେଖିବେ, ତାପରେ ଯାଇକି ପୋଡ଼ିବେ। ତ ବାଇଗଣ ଟମାଟର ଦୁଇଟାରେ ମୁଁ ତେଲ ଲଗେଇକି ଏବେ ଗୋଟେ ସାଇଡ଼୍ରେ ମୁଁ ତାକୁ ପୋଡ଼ିବା ପାଇଁ ରଖିଦେଲି ଷ୍ଟାଣ୍ଡ ଉପରେ। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, କଡ଼େଇରେ କିଛି ତେଲ ଦେଲି ଆଉ ତା ଦେହରେ ମୁଁ ବଡ଼ିକି ଆଗେ ଭାଜିକି ରଖିଦେଲି। ତାପରେ ଜିରା, ଶୁଖିଲା ଲଙ୍କା ଫୁଟେଇକି ଆଳୁ ଦେଇଦେବା, କାରଣ ଆଳୁ ଭଜା ମୁଁ କରୁଛି। ତ ସେଥିରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବା। ତ ତାପରେ ମୁଁ କଭର୍ କରି କରିକି ତାକୁ ଟିକେ ସମୟ ଭାଜିବି। ତା ଭିତରେ ଆଉ ଯାହା ବି ପ୍ରିପାରେସନ୍ ଅଛି କରିନେବା, କାରଣ ଆଳୁରେ ମୁଁ ପିଆଜ ଷ୍ଟାର୍ଟିଂରୁ ଦେଇନାହିଁ। ତ ଯେତେବେଳେ ଆଳୁ ଭଜା ବଗେରା କରୁଛନ୍ତି ନା, ସେତେବେଳେ ପିଆଜ ଆଗେ ଭାଜନ୍ତୁନି କି ଆଳୁ ସହିତ ବି ଦିଅନ୍ତୁନି। ଯେମିତି ଆଳୁଟା ଆମର ଦର ସିଝା ହେଇଯିବ, ଦର ମାନେ ଅଧା ଭଜା ହେଇଯିବ, ତାପରେ ଆପଣ ପିଆଜ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ଦେଇଦେବେ। ତ ଆଳୁ ଭଜାରେ ସେମିତି ପିଆଜ ଭଲ ଲାଗେ। ତ ଏବେ ମୁଁ କଭର୍ କରିଦେଲି। ଆଉ ଏପଟେ ଦେଖନ୍ତୁ, ବାଇଗଣ ଆଳୁକୁ ବି ମୁଁ ଟିକେ ଏପଟ ସେପଟ କରିକି ତାକୁ ଟିକେ ମାନେ ପୋଡ଼ି, ମାନେ ଚଟଣି କରିବି ନା, ପୋଡ଼ୁଥିଲି। ତ ମୋର ଏବେ ଏପଟ ସେପଟ କରିକି ପୋଡ଼ିଦେଲି, ତାକୁ କାଢ଼ି ଦେଇଛି। ଆଉ ଏବେ ଯେଉଁ କଦଳୀକୁ ମସଲା ଦେଇକି ଭାଜିବି, ତ କଦଳୀକୁ ଦେଖନ୍ତୁ, ଚୋପା ଛଡ଼େଇକି ଫାଳ କରିକି ରଖିଥିଲି। ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ, କର୍ଣ୍ଣଫ୍ଲୋର୍ ଆଉ ଟିକେ ତେଲ ଦେଇକି ତାକୁ କୋଟିଂ କରିବା ପାଇଁ ଗୋଳେଇ ଦେବା, କାରଣ ପାଣି ଦେବେନି ଭାଜିଲା ବେଳେ। ଯେଉଁ ପାଣି ଯଦି ଦେଇଥିବେ ନା, ବହୁତ ଫୁଟିବ, ହାତ ବଗେରା ପୋଡ଼ିଯିବ, ନହେଲେ ଫୋଟକା ହେଇଯିବ। ତ ଏବେ ମୁଁ କଦଳୀକୁ ମ୍ୟାରିନେଟ୍ କରିକି ରଖିଦେଲି। ଆଉ ଦେଖନ୍ତୁ, ଆଳୁ ଭଜା ବି ହେଇଯାଇଛି। ତ ଆଳୁ ଭଜା ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ସିମ୍ପଲ୍ ହେଇଥିଲା ନା। ତ ଆଳୁ ଭଜା ହେଇସାରିଲା ପରେ ମୁଁ ଏବେ କଦଳୀ ଭଜା କରିବି। ତ ସେମିତି କଡ଼େଇରେ ଟିକେ ତେଲ ଦେବା, ଟିକେ ମାନେ ଟିକେ ବେଶୀ ତେଲ ଲାଗିବ, କାରଣ ଏଇଟା ଫାଳ ଫାଳ ହେଇକି କଦଳୀ ମାନେ ଭଜା ହେବ, ସେଥିପାଇଁ ଟିକେ ଅଧିକ ତେଲ ଲାଗିବ। ତ ଅଧିକ ତେଲ ଦେଲେ କିଛି ଅସୁବିଧା ନାହିଁ, କାହିଁକି ନା ଗୋଟେ ପରେ ଗୋଟେ ଆଇଟମ୍ ଆପଣ ଏବେ ବନେଇବେ, ତ ସେଇଥିରେ ହିଁ ତେଲଟା ଆପଣଙ୍କର ରିୟୁଜ୍ ହେଇଯିବ। ତ ଏଇ ଦେଖନ୍ତୁ, କଦଳୀ ଭଜା ମୋର ହେଇଯାଇଛି, ତ ମୁଁ କାଢ଼ିଦେଲି। ଏବେ ମୁଁ ଶାଗ ଭଜା କରିବି। ତ ଏବେ ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେଲି ଆଉ ରସୁଣ ଆଉ କଞ୍ଚା ଲଙ୍କା ଦୁଇଟାକ ଏକା ସାଙ୍ଗରେ ଛେଚି ଦେଇଥିଲି। ତାପରେ ଶାଗ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ନହେଲେ ଶାଗ ବହୁତ ସାରା ପାଣି ଛାଡ଼ିବ। ତ ତାପରେ ଲୁଣ ଟିକେ ଦେଇକି ତାକୁ ଗୋଳେଇବା, କଭର୍ ବିଲକୁଲ କରିବାନି। ଗୋଳେଇକି ଟିକେ ସମୟ ମିଡ଼ିୟମ୍ ଆଞ୍ଚରେ ରଖିଦେଲେ ବାସ୍ ଶାଗ ଭଜା ହେଇଯିବ। ତା ଭିତରେ ମୁଁ ଟିକେ ବଡ଼ି ବି କୁଟି ଦେଇକି ତା ଦେହରେ ଦେଇଦେଲି, ବାସ୍ ଶାଗ ଭଜା ମୋର ଡନ୍ ହେଇଯାଇଛି। ତ ଏବେ ତାପରେ ତ ଏଇସବୁ ମାନେ ରେଡ଼ି ହେଇଗଲା ମୋର, ଯେତିକି କୁକିଂ ପ୍ରୋସେସ୍ ଥିଲା ସବୁ ସରିଗଲା। ଏବେ ଚଟଣି ପ୍ରୋସେସ୍ ଚାଲିଛି। ତ ବଡ଼ିକି ଆମେ ଦରଦରାସା କୁଟିକି ଚଟଣି କରିବା। ପ୍ରଥମରେ ମୁଁ ରସୁଣ କଞ୍ଚା ଲଙ୍କା ଛେଚି ଦେଇଥିଲି, ତାପରେ ବଡ଼ି ଗୋଟେ ଗୋଟେ ଦେଇକି ତାକୁ ଦରଦରାସା ଛେଚିକି କରିବା, କାରଣ ଗ୍ରାଇଣ୍ଡିଙ୍ଗ କଲେ ନା ବଡ଼ିଟା ପୁରା ପ୍ଲେନ୍ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ତ ବଡ଼ିକୁ ଦରଦରାସା କୁଟିଲେ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ଏବେ ଲୁଣ, ପିଆଜ ଆଉ ସୋରିଷ ତେଲ ଦେଇକି ଦେଖନ୍ତୁ ବଡ଼ିକୁ ଗୋଳେଇକି ଏବେ ରଖିଦେବା। ଫିଲହାଲ ମୋର ସବୁ କମ୍ପ୍ଲିଟ୍ ହେଇଗଲାଣି। ଲାଷ୍ଟରେ ଅଛି ଆମର ଚଟଣି, ଯେଉଁଟା ବାଇଗଣ ଆଉ ଟମାଟର। ତ ସେଥିରେ ମୁଁ ଏବେ ଗୋଟେ ଶୁଖିଲା ଲଙ୍କା ପୋଡ଼ିକି ଦେଲି, କାରଣ ଆଳୁ ଚଟଣି କରନ୍ତୁ କି ଏମିତି ଯେଉଁ ଚଟଣି ବନାଉଛନ୍ତି କିଛି ବି, ତା ଦେହରେ ଯଦି ଶୁଖିଲା ଲଙ୍କା ପୋଡ଼ିକି ଦେଉଛନ୍ତି, ତାର ଟେଷ୍ଟ ଅଲଗା ଆସିବ ଆଉ ଫ୍ଲେଭର ବି ଅଲଗା।
ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଅରୁଆ ପଖାଳ କରିଥିଲି। ତ ପଖାଳ ଆଉ ଶାଗ, ବଡ଼ି ଭଜା, ଆଳୁ ଭଜା, ବଡ଼ି ଚୁରା, କଞ୍ଚା କଦଳୀ ମସଲା ଭଜା, ଏଠି ପିଆଜ ନେଇଛି ଆଉ ବାଇଗଣ ବିଲାତି ତାକୁ ଚଟଣି କରିଛି, ବାସ୍। ଆଉ ଯେଉଁ ବନ୍ଧାକୋବି କହୁଥିଲି, ଏଇଟା ରଖିଦେଲି, ଆଉ କରିପାରିଲିନି। ତ ଚାଲନ୍ତୁ, ଏବେ ଆମେ ପଖାଳ କଂସା ଏନ୍ଜୟ। ଆପଣମାନେ ଜାଣିଛନ୍ତି ତ ପଖାଳ ଖାଇସାରିଲା ପରେ କେତେ ନିଦ ଆସେ, କିନ୍ତୁ ଜୟ ଆଉ ଓମ୍ ଶୋଇଗଲେଣି। ତ।
ତ ଖିଆପିଆ ସରିଗଲା ଆଉ ପଖାଳ ମାନେ ଶାନ୍ତି, ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। କାରଣ ବହୁତ ଦିନ ପରେ ମୁଁ ପଖାଳ ଖାଉଛି। ଆଉ ପଖାଳର ଯେଉଁ ସବୁ ଆଇଟମ୍, ଆଳୁ ଭଜା, ଚଟଣି, ଏଗୁଡ଼ା ତ ପଖାଳ ସହିତ ବହୁତ ଭଲ ଲାଗେ। ତ ଆଉ କେଉଁ ଦିନ ନା ମୁଁ ନନଭେଜ୍ ପଖାଳ କଂସା ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ଦେଖେଇଥିଲି ଆପଣଙ୍କୁ ଡ୍ରେସ୍ ପିସ୍, ସେଇଟା ମୁଁ ସିଲେଇ କରିଦେଇଛି। ସିଲେଇ କରିକି ଧୋଇ ଦେଇକି ନେଇ ଆସିଛି। ଆଉ ତାକୁ ଏବେ ଟିକେ ମାନେ ସକାଳେ ଟିକେ ଫିଟିଂ ଚେକ୍ କରୁଥିଲି, ବଢ଼ିଆ ଫିଟିଂ ହେଇଛି। କିନ୍ତୁ ମୁଁ ସବୁ ଜିନିଷ ଲୁଜ୍ ଲୁଜ୍ ପିନ୍ଧେ ନା, ଏତେ ଫିଟିଂ ପିନ୍ଧେନି। ତ ମୋତେ ଲାଗୁଛି ଫିଟିଂ ହେଇଯାଇଛି ବୋଲି, କାରଣ ଧୋଇ ସାରିଲା ପରେ କପଡ଼ାଟା ଟିକେ ମାନେ ଇଏ ହେଇଯାଏ ନା, ମାନେ ମରିଯାଏ କୁହନ୍ତି ନା। ତ ସେଥିପାଇଁ ମୁଁ ଭାବୁଛି ଏବେ ଯାଉଛି ଆଇରନ୍ କରିବା ପୂର୍ବରୁ ଟିକେ ମାର୍କ କରିକି ତାକୁ ଫିଟିଂ କରିଦେବି, ତାପରେ ଯାଇକି ଆଇରନ୍ କରିକି ରଖିଦେବି।